ଆଜି ଆମେ ଜାଣିବା ଇଂଲିଶ ଗ୍ରାମାର, ଯାହାକି very very important part of the English grammar ଏବଂ ଏହା ଦେଖିଲା ମାତ୍ରେ ତୁମର ମନେ ରହିଯିବ, ଏହା ଆମେ ନିଶ୍ଚିତ ଗ୍ୟାରେଣ୍ଟି ଦେଇ କହିପାରିବୁ। ଠିକ୍ ଅଛି। ଏବଂ ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ ହୋଇଥିବାରୁ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା। ଠିକ୍ ଅଛି। ତେବେ ଆମେ ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ କେମିତି ହୁଏ, ଆକ୍ଟିଭ୍ ଭଏସ୍କୁ କେମିତି ପେସିଭ୍ ଭଏସ୍ରେ ପରିଣତ ହୁଏ, ପେସିଭ୍ ଭଏସ୍କୁ କେମିତି ଆକ୍ଟିଭ୍ କରାହୁଏ, ସେଇ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ଏବଂ ଏହାକୁ ଚେଞ୍ଜ ଅଫ୍ ଦି ଭଏସ୍ ବୋଲି ମଧ୍ୟ କୁହାଯାଏ, ଭଏସ୍ ଚେଞ୍ଜ ବୋଲି ମଧ୍ୟ ଇଂଲିଶ ଗ୍ରାମାର କୁହାଯାଏ। ଠିକ୍ ଅଛି। ତେବେ ଆମେ କ'ଣ ଅଛି ଦେଖିବା। Active and passive voice. Active and passive voice. Voice ବା ବାଚ୍ୟ ଦୁଇ ପ୍ରକାରର। ମନେ ରଖ ପିଲାମାନେ, ଭଏସ୍ ବା ବାଚ୍ୟ ଦୁଇ ପ୍ରକାରର। କ'ଣ କ'ଣ? ପ୍ରଥମରେ ଅଛି ଆକ୍ଟିଭ୍ ଭଏସ୍, ଯାହାକୁ ଆମେ ଓଡ଼ିଆରେ କର୍ତ୍ତୃବାଚ୍ୟ ବୋଲି କହିଥାଉ, ଏବଂ ଦ୍ୱିତୀୟଟି ହେଲା ପେସିଭ୍ ଭଏସ୍, ଯାହାକୁ ଆମେ ଓଡ଼ିଆରେ କର୍ମବାଚ୍ୟ ବୋଲି କହିଥାଉ। ଠିକ୍ ଅଛି। Active voice and passive voice. ଠିକ୍ ଅଛି। ଆମେ ଆକ୍ଟିଭ୍ ଭଏସ୍ର କେତେ ଗୁଡ଼ାଏ ଉଦାହରଣ ଆମେ କେମିତି ହୁଏ ପେସିଭ୍ ଭଏସ୍ରେ ଆମେ ଦେଖିବା। ଆକ୍ଟିଭ୍ ଭଏସ୍ରେ ଡୁଅର ବା ଏଜେଣ୍ଟ, ଯାହାକୁ ଆମେ ଓଡ଼ିଆରେ କର୍ତ୍ତା ବୋଲି କହୁ, ଆକ୍ଟିଭ୍ ଭଏସ୍ରେ ଡୁଅର ବା ଏଜେଣ୍ଟ ବା କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଏ। ମନେ ରଖ ପିଲାମାନେ, this is very important. କିନ୍ତୁ ପେସିଭ୍ ଭଏସ୍ରେ ଅବଜେକ୍ଟ ବା କର୍ମ ଉପରେ ଗୁରୁତ୍ୱ ଦିଆଯାଏ, ମନେ ରଖ। ଠିକ୍ ଅଛି। ଏଠାରେ କେତେ ଗୁଡ଼ିଏ ଆମେ ଉଦାହରଣ ଦେଖିବା। ଦେଖ, ଆକ୍ଟିଭ୍ I eat rice, ଏଠାରେ କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଉଛି, ଆଇ ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏହି ବାକ୍ୟର ଅବଜେକ୍ଟ କିଏ ଅଛି? ରାଇସ୍। କିନ୍ତୁ ଯେତେବେଳେ ଏହାକୁ ପେସିଭ୍ କରାହୁଏ, ସେହି ଅବଜେକ୍ଟ ଅର୍ଥାତ୍ ରାଇସ୍, ଏଇ ରାଇସ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଦେଖ, ପେସିଭ୍ ଭଏସ୍ରେ rice is eaten, rice is eaten. ଦେଖିଲେ ପିଲାମାନେ? ଅତଏବ ଏହି ନିୟମ ସବୁ ଆକ୍ଟିଭ୍ ପେସିଭ୍ରେ ଲାଗିଥାଏ, ବ୍ୟବହାର ହୁଏ ମଧ୍ୟ। ଠିକ୍ ଅଛି। ସେଥିପାଇଁ ଏହି ନିୟମ ପ୍ରଥମେ ଜାଣି ରଖିବା ଉଚିତ, ପ୍ରଥମେ ଜାଣି ରଖିବା ଉଚିତ। ଦେଖିବା ପରବର୍ତ୍ତୀ ନିୟମ ସବୁ କ'ଣ ଅଛି। ଠିକ୍ ଅଛି। ପ୍ରଥମ ବାକ୍ୟରେ ଆଇ ଡୁଅର ଏବଂ ରାଇସ୍ ଅବଜେକ୍ଟ, ଏଥିରେ କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଇଛି, କାର୍ଯ୍ୟଟି କର୍ତ୍ତା ଦ୍ୱାରା ସମ୍ପାଦିତ ହୋଇଛି। ଏବଂ ଦ୍ୱିତୀୟ ବାକ୍ୟରେ ରାଇସ୍ ଅବଜେକ୍ଟଟି ସବଜେକ୍ଟ ସ୍ଥାନରେ ରହିଛି। ଠିକ୍ ଅଛି। ଆମେ କେତେ ଗୁଡ଼ିଏ ନିୟମ ଦେଖିବା। ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ କରିବା ପାଇଁ ଜେନେରାଲ ରୁଲ୍ସ, କେତେ ଗୁଡ଼ିଏ ସାଧାରଣ ନିୟମ ଆମେ ଦେଖିବା। ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ କରିବା ପାଇଁ କେତେ ଗୁଡ଼ିଏ ଆମେ ସାଧାରଣ ନିୟମ ଦେଖିବା। ଠିକ୍ ଅଛି। ପ୍ରଥମରେ ଅଛି ଟ୍ରାଞ୍ଜିଟିଭ୍ ଭାର୍ବ ହିଁ ପେସିଭ୍ ଫର୍ମକୁ ରୂପାନ୍ତରିତ ହୁଏ। ମନେ ରଖ ପିଲାମାନେ, ଟ୍ରାଞ୍ଜିଟିଭ୍ ଭାର୍ବ ବିଷୟରେ ତ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଭାର୍ବ ବିଷୟରେ ଆମେ କହିଛୁ, ଟ୍ରାଞ୍ଜିଟିଭ୍ ଭାର୍ବ ମଧ୍ୟ ସେଇଠାରେ ଅଛି। ଠିକ୍ ଅଛି। ପ୍ରଥମ ନିୟମ କହେ ଟ୍ରାଞ୍ଜିଟିଭ୍ ଭାର୍ବ ହିଁ ପେସିଭ୍ ଫର୍ମକୁ ରୂପାନ୍ତରିତ ହୁଏ। ପରବର୍ତ୍ତୀ ନିୟମ କ'ଣ ଅଛି? ଟ୍ରାଞ୍ଜିଟିଭ୍ ଭାର୍ବର ଅବଜେକ୍ଟକୁ ପେସିଭ୍ ଭଏସ୍ରେ ସବଜେକ୍ଟ ରୂପେ ବ୍ୟବହାର କରାଯାଏ। ଏହି ନିୟମଟି ଆମେ ତ ପ୍ରଥମରେ ବି ଆମେ ପଢ଼ିଛେ, ଜାଣିଛେ। ଠିକ୍ ଅଛି। ତେବେ ପରବର୍ତ୍ତୀ ନିୟମ କ'ଣ ଅଛି ଦେଖିବା। ଆକ୍ଟିଭ୍ ସେଣ୍ଟେନ୍ସର ମେନ୍ ଭର୍ବଟି ପେସିଭ୍ରେ ପାଷ୍ଟ ପାର୍ଟିସିପଲ୍ ଫର୍ମ ହୁଏ। ମନେ ରଖ ପିଲାମାନେ, ଆକ୍ଟିଭ୍ ସେଣ୍ଟେନ୍ସର ମେନ୍ ଭର୍ବଟି ପେସିଭ୍ରେ ପାଷ୍ଟ ପାର୍ଟିସିପଲ୍ ଫର୍ମ ହୁଏ, ମାନେ ଥାର୍ଡ଼ ଫର୍ମ। ଇଟ୍ ବା ଏଟ୍ ଥିଲେ ଇଟେନ୍ ହୁଏ ଏବଂ ଭର୍ବଟି ତାର ଟେନ୍ସ ଓ ଆସ୍ପେକ୍ଟ ଅନୁସାରେ ବି ଭାର୍ବ ଅନୁସାରେ ପରିବର୍ତ୍ତିତ ହୁଏ। ବି ଭାର୍ବ ଗୁଡ଼ିକ is, am, are, was, were, is being, are being, were being, has, have, had been ହୁଏ। ନିମ୍ନରେ ଏହାର କେତେ ଗୁଡ଼ିଏ ଉଦାହରଣ ଅଛି, ଦେଖିବା। This is very important ପିଲାମାନେ।
ଠିକ୍ ଅଛି, ତେବେ ଆମେ ଦେଖିବା ପ୍ରଥମ ପାଷ୍ଟ ସିମ୍ପଲ୍ ଟେନ୍ସ ଅନୁସାରେ କେମିତି ହୁଏ। ଆକ୍ଟିଭରେ ଅଛି I eat rice. ଏହାକୁ ପେସିଭ୍ କଲାବେଳେ ହୁଏ Rice is eaten. ଦେଖ ପିଲାମାନେ, I eat rice, ଏଠାରେ ଅବଜେକ୍ଟ ରାଇସ୍ ଅଛି, କିନ୍ତୁ ପେସିଭ୍ କଲାବେଳେ ରାଇସ୍ ସବଜେକ୍ଟ ରୂପରେ ବ୍ୟବହାର ହୋଇଛି, Rice is eaten. ଠିକ୍ ସେହିପରି ଆକ୍ଟିଭରେ ଅଛି He loves me, he loves me, କିନ୍ତୁ ପେସିଭରେ ହୁଏ I am loved, I am loved. ପରବର୍ତ୍ତୀ ବାକ୍ୟ ଆକ୍ଟିଭରେ ଅଛି Monkeys eat mangoes, monkeys eat mangoes, କିନ୍ତୁ ପେସିଭରେ ଅଛି Mangoes are eaten, mangoes are eaten. ଇଟ୍ର third form ବ୍ୟବହାର ହୋଇଛି ଇଟେନ୍। ଆମେ ତ ଏହାର ପୂର୍ବବର୍ତ୍ତୀ ନିୟମ ଦେଖିଛେ। ଠିକ୍ ଅଛି, ଆକ୍ଟିଭରେ ଅଛି We do not play cricket, we do not play cricket, କିନ୍ତୁ ଏହାକୁ ପେସିଭ୍ କଲାବେଳେ ହୁଏ Cricket is not played, cricket is not played. ଆକ୍ଟିଭରେ ଅଛି He does not buy vegetable, he does not buy vegetables, କିନ୍ତୁ ପେସିଭରେ ହୁଏ Vegetables are not bought, vegetables are not bought. ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ କେମିତି ହୁଏ ଆକ୍ଟିଭ ପେସିଭ୍ ଆମେ ଦେଖିବା। ଆକ୍ଟିଭରେ ଅଛି I am played football, I am played football. ପେସିଭରେ ଅଛି Football is being played, football is being played. ଆକ୍ଟିଭରେ ଅଛି Children are eating sweets, children are eating sweets. ଏହାକୁ ପେସିଭ୍ କଲାବେଳେ ହୁଏ Sweets are being eaten, sweets are being eaten. ତାପରେ ଆକ୍ଟିଭରେ ଅଛି We are not eating fishes, we are not eating fishes, କିନ୍ତୁ ପେସିଭରେ ହୁଏ Fishes are not being eaten. ଦେଖିଲ ପିଲାମାନେ, this is very very important. ଠିକ୍ ଅଛି, ତାପରେ ଆକ୍ଟିଭରେ ଅଛି Is he writing a letter, is he writing a letter, କିନ୍ତୁ ପେସିଭରେ ହୁଏ Is the letter being written, is the letter being written. ତାପରେ ଏବେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅନୁସାରେ ପେସିଭ୍ ଆକ୍ଟିଭ କେମିତି ହୁଏ। ଠିକ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆକ୍ଟିଭରେ ଅଛି I have played football, I have played football. ପେସିଭରେ ହୁଏ Football has been played, football has been played. ତାପରେ ଆକ୍ଟିଭରେ ଅଛି We have eaten rice, we have eaten rice, କିନ୍ତୁ ପେସିଭରେ ହୁଏ Rice has been eaten, rice has been eaten. ଆକ୍ଟିଭରେ ଅଛି She has not killed the dog, she has not killed the dog, କିନ୍ତୁ ପେସିଭରେ ହୁଏ The dog has not been killed, the dog has not been killed. ତାପରେ ଆମେ ପାଷ୍ଟ ସିମ୍ପଲ୍ ଟେନ୍ସ ଅନୁସାରେ ପେସିଭ୍ ଆକ୍ଟିଭ କେମିତି ହୁଏ ଦେଖିବା। ଠିକ୍ ଅଛି, ଆକ୍ଟିଭରେ ଅଛି We saw a lion, ପେସିଭରେ ହୁଏ A lion was seen. ତାପରେ ଆକ୍ଟିଭ ଅଛି Did I see a tiger, did I see a tiger, ପେସିଭରେ ହୁଏ Was a tiger seen, was a tiger seen. ତାପରେ ଆକ୍ଟିଭରେ ଅଛି The cat did not kill the rats, କିନ୍ତୁ ଏହାକୁ ପେସିଭ୍ କଲାବେଳେ ହୁଏ The rats were not killed, the rats were not killed. ତାପରେ ପାଷ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସରେ ପେସିଭ୍ ଆକ୍ଟିଭ କେମିତି ହୁଏ ଦେଖିବା। ଆକ୍ଟିଭରେ ଅଛି I was doing this work, ଏହାକୁ ପେସିଭ୍ କଲାବେଳେ ହୁଏ The work was being done. ତାପରେ The girls were singing a song, ଏହାକୁ ପେସିଭ୍ କଲାବେଳେ ହୁଏ A song was being sung. ତାପରେ ଆକ୍ଟିଭରେ ଅଛି I was reading a book, I was reading a book, ଏହାକୁ ପେସିଭ୍ କଲାବେଳେ ହୁଏ A book was being read, a book was being read. ତାପରେ ଏବେ ଆମେ ଜାଣିବା ପାଷ୍ଟ ପରଫେକ୍ଟ ଟେନ୍ସ ଅନୁସାରେ ପେସିଭ୍ ଆକ୍ଟିଭ କେମିତି ହୁଏ। ଆକ୍ଟିଭରେ ଅଛି I had seen the picture, I had seen the picture, ତାକୁ ପେସିଭ୍ କଲାବେଳେ ହୁଏ The picture had been seen, the picture had been seen. ତାପରେ ଆକ୍ଟିଭରେ ଅଛି I had lost my pen, I had lost my pen. କିନ୍ତୁ ଏହାକୁ ପେସିଭ୍ କଲାବେଳେ ହୁଏ my pen had been lost. My pen had been lost. ତାପରେ ଆକ୍ଟିଭରେ ଅଛି she had not seen her mother. She had not seen her mother. ଏହାକୁ ପେସିଭ୍ କଲାବେଳେ ହୁଏ her mother had not been seen. Her mother had not been seen. ତାପରେ ଏବେ ଆମେ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଭଏସ୍ ଚେଞ୍ଜ କେମିତି ହୁଏ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଭଏସ୍ ଚେଞ୍ଜ କେମିତି ହୁଏ? ଠିକ୍ ଅଛି। ଆକ୍ଟିଭରେ ଅଛି do I play football? Do I play football? ଏହାକୁ ପେସିଭ୍ କଲାବେଳେ ହୁଏ is football played? Is football played? ତାପରେ ଆକ୍ଟିଭରେ ଅଛି who has seen a ghost? Who has seen a ghost? ଏହାକୁ ପେସିଭ୍ କଲାବେଳେ ହୁଏ by whom has a ghost been seen? By whom has passive କଲାବେଳେ ହୁଏ by whom has a ghost been seen? ଠିକ୍ ଅଛି। ତାପରେ ଆକ୍ଟିଭରେ ଅଛି what do you want? What do you want? ଏହାକୁ ପେସିଭ୍ କଲାବେଳେ ହୁଏ what is wanted by you? What is wanted by you? ତାପରେ ଆକ୍ଟିଭରେ ଅଛି where did the boy see his teacher? Where did the boy see his teacher? ଏହାକୁ ପେସିଭ୍ କଲାବେଳେ ହୁଏ where was the teacher seen by the boy? Where was the teacher seen by the boy? ତାପରେ ଆକ୍ଟିଭରେ ଅଛି who wrote this book? Who wrote this book? ଏହାକୁ ପେସିଭ୍ କଲାବେଳେ ହୁଏ by whom was this book written? By whom was this book written? ଠିକ୍ ଅଛି। ତାପରେ ଆକ୍ଟିଭରେ ଅଛି who teaches you? Who teaches you? ଏହାକୁ ପେସିଭ୍ କଲାବେଳେ ହୁଏ by whom are you taught? By whom are you taught? ତାପରେ ଆଗକୁ ଦେଖିବା। ଆକ୍ଟିଭରେ ଅଛି where did you call him? Why did you call him? ଏହାକୁ ପେସିଭ୍ କଲାବେଳେ ହୁଏ why was he called by you? Why was he called by you? ତାପରେ ଆକ୍ଟିଭରେ ଅଛି where did you find it? Where did you find it? ଏହାକୁ ପେସିଭ୍ କଲାବେଳେ ହୁଏ where was it found by you? Where was it found by you? ତେବେ ଏବେ ଆମେ ଜାଣିବା ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆକ୍ଟିଭ୍ ପେସିଭ୍ କେମିତି ହୁଏ ଆମେ ଜାଣିବା। ଠିକ୍ ଅଛି। ଆକ୍ଟିଭରେ ଅଛି help the poor. Help the poor. ତାକୁ ପେସିଭ୍ କଲାବେଳେ ହୁଏ let the poor be helped. Let the poor be helped. ତାପରେ ଆକ୍ଟିଭରେ ଅଛି shut the doors. Shut the doors. କିନ୍ତୁ ଏହାକୁ ପେସିଭ୍ କଲାବେଳେ ହୁଏ let the doors be shut. Let the doors be shut. ତାପରେ ଆକ୍ଟିଭରେ ଅଛି କଲ୍ ହିମ୍। ଏହାକୁ ପେସିଭ୍ କଲାବେଳେ ହୁଏ let him be called. Let him be called. ତାପରେ ଆକ୍ଟିଭରେ ଅଛି don't touch fire. Don't touch fire. ଏହାକୁ ପେସିଭ୍ କଲାବେଳେ ହୁଏ let not fire be touched. Let not fire be touched. ଠିକ୍ ଅଛି। ତାପରେ ଆକ୍ଟିଭରେ ଅଛି please do me a favour. Please do me a favour. ଏହାକୁ ପେସିଭ୍ କଲାବେଳେ ହୁଏ let me be done a favour. Let me be done a favour. ଆକ୍ଟିଭରେ ଅଛି don't tell me a lie. Don't tell me a lie. ଏହାକୁ ପେସିଭ୍ କଲାବେଳେ ହୁଏ let me not be told a lie. Let me not be told a lie. ଠିକ୍ ଅଛି। ତେବେ ପରବର୍ତ୍ତୀ ନିୟମ କ'ଣ ଅଛି ଦେଖିବା। By plus the agent. By plus the agent. Passive କନଷ୍ଟ୍ରକ୍ସନରେ ସାଧାରଣତଃ ବାଏ ପ୍ଲସ୍ ଦ ଏଜେଣ୍ଟ ବ୍ୟବହାର କରାଯାଏ ନାହିଁ। ମନେ ରଖ ପିଲାମାନେ, this is very important. କିନ୍ତୁ ଅଳ୍ପ କେତେକ କ୍ଷେତ୍ରରେ ବାଏ ପ୍ଲସ୍ ଦ ଏଜେଣ୍ଟ ବ୍ୟବହାର କରାଯାଏ, ଯଥା, this is very important ପିଲାମାନେ। ଠିକ୍ ଅଛି। ଏହାକୁ ମନେ ରଖିବା। ବିଧେୟ ଯେତେବେଳେ ଏଜେଣ୍ଟ ବା ସବଜେକ୍ଟ ଜଣେ ଲେଖକ, ମନେ ରଖ ପିଲାମାନେ, କଳାକାର ବା ଆର୍ଟିଷ୍ଟ, ବୈଜ୍ଞାନିକ ବା ସାଇଣ୍ଟିଷ୍ଟ, ଦାର୍ଶନିକ ବା ଫିଲୋସଫର, ଉଦ୍ଭାବକ ବା ଇନଭେଣ୍ଟର, ଆବିଷ୍କାରକ ବା ଡିସ୍କଭରର ଇତ୍ୟାଦି ହୋଇଥିଲେ। କେମିତି ହୁଏ? Radio was invented by Marconi. Radio was invented by Marconi. ପରବର୍ତ୍ତୀ ବାକ୍ୟ ଦେଖିବା। The Ramayana was written by Valmiki. The Ramayana was written by Valmiki. ପରବର୍ତ୍ତୀ ବାକ୍ୟ ଦେଖିବା। Chilika was written by Radhanath. Chilika was written by Radhanath. ପରବର୍ତ୍ତୀ ବାକ୍ୟ ଦେଖିବା। America was discovered by Columbus. America was discovered by Columbus. ଦେଖିବା, ପରବର୍ତ୍ତୀ ନିୟମ ଦେଖିବା। This is very important ପିଲାମାନେ, ଠିକ୍ ଅଛି। ପରବର୍ତ୍ତୀ ନିୟମ କ'ଣ ଅଛି? ଯେତେବେଳେ ଏଜେଣ୍ଟ ସବଜେକ୍ଟ ଏକ ଅନିର୍ଦ୍ଦିଷ୍ଟ ଇନଡିଫିନାଇଟ୍ ବ୍ୟକ୍ତି ବା ବସ୍ତୁ ହୋଇଥାଏ ଏବଂ ସ୍ପିକର ଭାବନ୍ତି ଯେ ଏହାଦ୍ୱାରା କିଛି ନୂତନ ସୂଚନା ଦିଆଯାଉଛି, ସେ କ୍ଷେତ୍ରରେ ବାୟ ଦ ଏଜେଣ୍ଟ ବ୍ୟବହାର କରାଯାଏ। ମନେ ରଖ ପିଲାମାନେ, this is very important, ଠିକ୍ ଅଛି। ଏହାର ଗୋଟେ ଦୁଇଟା ଉଦାହରଣ ଆମେ ଦେଖିବା। This problem was solved by a small child. This problem was solved by a small child. ତାପରେ the load was heavy, but it could be carried by a little child. ପରବର୍ତ୍ତୀ ନିୟମ ଦେଖିବା। ଏଜେଣ୍ଟ ଯେତେବେଳେ ନିର୍ଜୀବ ବସ୍ତୁ ହୋଇଥାଏ, ନନ୍ ଲିଭିଂ ଅବଜେକ୍ଟ, ଏବଂ ତାହାର କାର୍ଯ୍ୟ ଅସ୍ୱାଭାବିକ ବୋଲି ବିଚାର କରାଯାଏ, ସେତେବେଳେ ବାୟ ଦ ଏଜେଣ୍ଟ ବ୍ୟବହାର କରାଯାଏ। ମନେ ରଖ ପିଲାମାନେ, this is very important, ଠିକ୍ ଅଛି। In the Gulf War, Iraq was bombarded by robots. ପରବର୍ତ୍ତୀ ବାକ୍ୟ ଅଛି, Traffic is controlled by the electric lights. ଦେଖିଲେ ପିଲାମାନେ? ତାପରେ ପରବର୍ତ୍ତୀ ନିୟମ ଅଛି, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ଭାର୍ବର ସବଜେକ୍ଟ ପାଇଁ ହୁ, ହ୍ୱାଟ୍ ପ୍ରଭୃତି ଥିଲେ ପେସିଭ୍ ଭଏସ୍ରେ ଏହି କ୍ୱେଶ୍ଚନ୍ ୱାର୍ଡ଼ଟି ପେସିଭ୍ କ୍ୱେଶ୍ଚନ୍ରେ ମଧ୍ୟ ରହେ ଏବଂ ଶେଷରେ ବାୟ ରହେ। This is very important ପିଲାମାନେ, ଠିକ୍ ଅଛି। ଏହାର କେତେ ଗୁଡ଼ାଏ ଉଦାହରଣ ଆମେ ଦେଖିବା। Who wrote this book? Who wrote this book? By whom was this book written? By whom was this book written? ତାପରେ who told you? Who were you told by? Who were you told by? This is very important ପିଲାମାନେ, ଠିକ୍ ଅଛି। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଏହା ଭେରି ଇମ୍ପୋର୍ଟାଣ୍ଟ ହୋଇଥିବାରୁ ନିଜର ସାଙ୍ଗସାଥିମାନଙ୍କ ନିକଟକୁ ନିଶ୍ଚୟ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।